Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଆଜି ରହୁଛି ବହୁତ ବଡ଼ ନ୍ୟୁଜ୍ ଅପଡ଼େଟ୍, ଯେଉଁଥିରେ କି ଆପଣଙ୍କର ଆସନ୍ତା ବର୍ଷ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ବସିବ, ଯେଉଁଟା 2023ରେ ଦେଖିବେ ଦୁଇ ଦୁଇ ଥର ଆପଣଙ୍କର ଡେଟ୍ ଦିଆହେଇଥିଲା, ଯେଉଁ ଦୁଇଥର କି ଆପଣଙ୍କର ପୋଷ୍ଟପୋଣ୍ଡ ହୋଇଥିଲା। ପାଖାପାଖି ହେଇଯିବ ଏ ବର୍ଷ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର କୌଣସି ଦିନ ହେବନି। ଯେଉଁ ଆସନ୍ତା ବର୍ଷ ଆସୁଛି 2024, ଆପଣଙ୍କର 2024ରେ ଗୋଟେ ଡେଟ୍ ଦିଆହେଇଛି, ଯାହାକି 2024ରେ ଆପଣଙ୍କର ଆସନ୍ତା ବର୍ଷ, ଯେହେତୁ ଇଲେକ୍ସନ୍ ଆପଣଙ୍କର ଆର ବର୍ଷ ହେବ, ତେଣୁକରି 2024ରେ ଆପଣଙ୍କର ଆନ୍ତଃମନ୍ତ୍ରୀସ୍ତରୀୟ ଆପଣ ବୈଠକ ଆପଣଙ୍କର ବସିବାକୁ ଯାଉଛି। ଇଏ ରହୁଛି ତା'ର ନୋଟିସ୍ ରହୁଛି, ଯେଉଁଥିରେ କି ଏଠି ଆପଣ ଲେଖା ହେଇଛି ପୁରା Government of Odisha, General Administrative and Public Grievance, ଯେଉଁଥିରେ କି ଏଠି ଆପଣ ଦେଖିପାରୁଥିବେ କି ମୋଷ୍ଟ ଅର୍ଜେଣ୍ଟ ଲେଖା ହେଇଛି, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ। ପାଖାପାଖି ଆପଣ ଦେଖିବେ, ଯେତେ ଥର ବି ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଆପଣଙ୍କର ହେଇଛି, ନିହାତି ଭାବରେ କିଛି ନା କିଛି ଆପଣଙ୍କ ରେଜଲ୍ଟ ଆସିଛି। ଯଦି ଇଏ ଦେଖିବା, ଏଠି ଆପଣ ଲେଟର ନମ୍ବର ପଡ଼ିଛି 37695, ଯେଉଁଥିରେ କି ଡେଟ୍ ଦେଖନ୍ତୁ 19 ଡିସେମ୍ବର 2023ର ଇଏ ନୋଟିସ୍, ଯେଉଁଥିରେ କି ପାଖାପାଖି ଯଦି ଆମେ କହିବା, କୃଷିକୁ ଆପଣଙ୍କର ବହୁତ ଗୁରୁତ୍ୱ ଦିଆଯିବ, ତାପରେ ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ, ତାପରେ ଯେଉଁ ରହିଲା ସ୍ୱାସ୍ଥ୍ୟକୁ ବି ଆପଣଙ୍କୁ ଗୁରୁତ୍ୱ ଦିଆଯିବ। ତା ସହିତ ଯେଉଁ ଅଙ୍ଗନବାଡ଼ି ବାଲା ରହିଲେ, ତା ସହିତ ଶିକ୍ଷକମାନେ ଯେଉଁ ରହିଲେ, ଅମଲାମାନେ ଯେଉଁ ରହିଲେ, ଅମଲାମାନଙ୍କର ଆପଣଙ୍କର ଖୁବ୍ ଶୀଘ୍ର ଦାବି ପୂରଣ ହେବ। କାରଣ ସେମାନଙ୍କୁ 10 ଦିନ ଭିତରେ ସେମାନଙ୍କର ଯେଉଁ ଭି.କେ. ପାଣ୍ଡିଆନ ଯେଉଁ ଅଛନ୍ତି, ସାର୍ ଅଛନ୍ତି, 10 ଦିନ ଭିତରେ ସେମାନଙ୍କ ଦାବି ପୂରଣ କରିବେ ବୋଲି ସେମାନଙ୍କୁ କହିଥିଲେ। ଯେଉଁ କୃଷକ ସାଥୀ ରହିଲେ ଆଉ ଗ୍ରାମ ସାଥୀ ରହିଲେ ଆଉ ଯେଉଁ ଆଉଟସୋର୍ସିଂ ବାଲା ରହିଲେ, ତା ସହିତ ଯେଉଁ ଅଧ୍ୟାପକ ଆଉ ଜଳ ବିଭାଗର ଯେଉଁ ଡିପାର୍ଟମେଣ୍ଟ ଜଳ ବିଭାଗର ଯେଉଁ ରହିଲେ, ସେମାନଙ୍କ ଦାବି ପୂରଣ ହେବ, ବହୁତ ଶୀଘ୍ର ଦାବି ପୂରଣ ହେବାକୁ ଯାଉଛି। ଇଏ ରହୁଛି ଫର୍ମ ଆପଣଙ୍କ ଲେଟରଟି ଦେଖନ୍ତୁ, ପଠାଇଛନ୍ତି ଶ୍ରୀ ଗଣେଶ ଚନ୍ଦ୍ର ପାତ୍ର, ଯିଏକି OSD cum Additional Secretary to Government, to ଆମର ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଯିଏକି ହନରେବୁଲ୍ ମିନିଷ୍ଟର ଅଛନ୍ତି ଫୁଡ୍ ସପ୍ଲାଏଜ୍ ଆଉ ୱାଟର କର୍ପୋରେସନ୍ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଯିଏ ଅଛନ୍ତି ଶ୍ରୀ ଅତନୁ ସବ୍ୟସାଚୀ ନାୟକ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ବି ଯାହା ବି ପ୍ରୋବ୍ଲେମ୍ ଅଛି, ତାକୁ ବି ସଲ୍ଭ କରାଯିବ। ତା ସହିତ ଶ୍ରୀ ଜଗନ୍ନାଥ ସାରକା, ଯିଏକି Honourable Minister ST and SC Development, Minority and Backward Class Welfare and Law Odisha। ତା ସହିତ ଆପଣ ଦେଖିବେ ଶ୍ରୀ ପ୍ରତାପ କେଶରୀ ଦେବ, ଯିଏକି Honourable Minister Industry, Micro Small and Medium Enterprises, Energy, Odisha। ଇଏ ଦେଖିବେ, ସବଜେକ୍ଟ ପୁରା ମେନସନ୍ କରାଯାଇଛି କି meeting of the Inter Ministerial Committee। ଆପଣଙ୍କର ମିଟିଂ ହେବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ମିଟିଂ ଆପଣଙ୍କର ଖୁବ୍ ଶୀଘ୍ର ହେବ, ଯେଉଁଥିରେ କି ଏଇଠି ପୁରା ମେନସନ୍ କରାଯାଇଛି କି "Sir, I am directed to say that the meeting of the Interministerial Committee scheduled to be held under the chairmanship of Honorable Minister" ଆଉ ଯେଉଁ ବିକ୍ରମ କେଶରୀ ଆରୁଖ ଯେଉଁ ରହିଲେ Finance Minister Odisha and Chairman Inter Ministerial Committee on 19/12/2023 at 5 PM in the second floor conference hall Bhavan has been rescheduled। ଯେଉଁଟା ଆପଣଙ୍କର 19 ତାରିଖ ଦିଆହେଇଥିଲା, ଆପଣ ଜାଣିଥିବେ କି ଯେଉଁ ହାଇସ୍କୁଲର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ଥିଲା କି ସେଟାକୁ ଆପଣଙ୍କର ଏକ୍ସଟେନସନ୍ କରାଗଲା, ଯେଉଁଥିରେ କି ଏଇ 19 ତାରିଖକୁ ଏକ୍ସଟେନସନ୍ କରାଯାଇକି ଆପଣଙ୍କର 2/1/2024, ଯାହାକି ଆସନ୍ତା ବର୍ଷ ନୂଆ ବର୍ଷ ପରଦିନ 1 ତାରିଖ, ଆପଣଙ୍କର ପରଦିନ ଯେଉଁ 2 ତାରିଖ ରହିବ, ସେଇ 2 ତାରିଖ ଦିନ 4ଟା 30ରୁ, 4ଟା 30 ଆପଣଙ୍କର ପୂର୍ବରୁ ଯେଉଁଟା ଥିଲା ସେଇଟା ଆପଣଙ୍କର 5ଟାରେ ହେଇଥାନ୍ତା, କିନ୍ତୁ 2 ତାରିଖରେ ଯେଉଁଟା ହେବ ସେଇଟା ହେବ 4ଟା 30ରେ, ସେମ୍ ଭେନ୍ୟୁ ଆପଣଙ୍କର ସେଇଠି ହିଁ ହେବ। I would therefore request to kindly make it convenient to attend the meeting as per schedule। ଯେଉଁ ସିଡ୍ୟୁଲ୍ ଅନୁଯାୟୀ ବା ଯେଉଁ 4ଟା 30ରେ ଆପଣ ଯେଉଁ ସିଡ୍ୟୁଲ୍ କରାଯାଇଛି, ଯାହାକୁ ଯାହାକୁ ଲେଟର୍ ଯାଇଛି, ସେଠାକାର ଆପଣଙ୍କର ମନ୍ତ୍ରୀ ହଉ, ତାପରେ ଯେଉଁ ଶାସନ ସଚିବ ରହିଲେ ଆଉ ସେକ୍ରେଟାରୀ ଯେଉଁ ଅଛନ୍ତି, ସମସ୍ତେ ଆସିକି ଏଠି ମିଟିଂରେ ପ୍ରେଜେଣ୍ଟ ରହିବା ପାଇଁ ଏଠି ଅନୁରୋଧ କରାହେଇଛି। ଯାହାକି ଯେହେତୁ ଇଲେକ୍ସନ୍ ଆସୁଛି, ନିହାତି ସରକାର ପାଖରେ ବହୁତ ବଡ଼ ପଦକ୍ଷେପ ରହିଛି, ଯାହାକି ଯେଉଁ ଯେଉଁ ଅଭିଯୋଗ ରହିଛି, ଆପଣ ଦେଖିଥିବେ ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଭିଡ଼ିଓ ଦେଇଥିଲି, ଯେଉଁଥିରେ କି ଯାହା ବି ଅଭିଯୋଗ ଯାହାର ରହିଛି, ସେମାନଙ୍କର ଦାବି ପୂରଣ କରିବା ନେଇକି ସରକାର ଆପଣଙ୍କର ପ୍ରସ୍ତୁତ ଅଛନ୍ତି। ତେଣୁକରି ଯେହେତୁ ଆଗକୁ ଇଲେକ୍ସନ୍ ଅଛି, ତେଣୁକରି ନିହାତି ଭାବରେ କିଛି ନା କିଛି ରେଜଲ୍ଟ ଆସିବ। ଆପଣଙ୍କର 2/1/2024 ଆପଣଙ୍କର ଅପେକ୍ଷା କରନ୍ତୁ, କିଛି ନା କିଛି ରେଜଲ୍ଟ ଆସିବ। ଯାହା ବି ଅପଡ଼େଟ୍ ଆସିବ ମୁଁ ଆପଣଙ୍କୁ ଜଣେଇବି। ଆଗରୁ ଯେତେ ବି ଆପଣଙ୍କର ପୋଷ୍ଟପୋଣ୍ଡ ହେଇଛି, କିନ୍ତୁ ଏ 2 ତାରିଖ ଦିନ ଯେଉଁଟା ହେବ ସେଇଟା ହିଁ ଆପଣଙ୍କର ଫାଇନାଲ୍ ହେବ, ଆଉ ପୋଷ୍ଟପୋଣ୍ଡ ହେବ ନାହିଁ। କାରଣ ପୂର୍ବରୁ ଏଇ ମାସରେ ଯେଉଁ ଦୁଇଥର ହେଇଥିଲା, ସେ ଦୁଇଥର କିଛି ନା କିଛି ଆପଣଙ୍କର କାମ ପଡ଼ିଥିଲା। ତେଣୁକରି ନିହାତି ଭାବରେ 2 ତାରିଖ ଦିନ ଆପଣ ମିଟିଂ ହେବ। ଏତିକି ଥିଲା ଇନଫର୍ମେସନ୍। Thank you.